ଖାଇବାକୁ ବି ବାସନ ଖଣ୍ଡେ ନାହିଁ କି ଚାଉଳ ମୁଠି ନାହିଁ। ଆମେ କେମିତି, ମୋ ପିଲା ଆମେ କେମିତି ବଞ୍ଚିବୁ? କେଉଁଠି ମୁଣ୍ଡ ଗୁଞ୍ଜିବି, କେମିତି ରହିବେ? ତା ପାଇଁ ତେମେ ଆପଣମାନେ ସମସ୍ତେ କେମିତି କ'ଣ କରାଯିବ ସେ ବାଟ ତିଆରି।
ଅନ୍ତରରୁ ବାହାରୁଛି କୋହ, ଆଖି ସାମ୍ନାରେ ଜଳିପୋଡ଼ି ପାଉଁଶ ହୋଇଗଲା ଘର ଦ୍ୱାର। ଦିନ ରାତି ପରିଶ୍ରମ କରି ଯାହା ବି ଆସବାବପତ୍ର ରଖିଥିଲେ ସବୁ ଅଙ୍ଗାର ହେଇଗଲା। ଦେହ କେମିତି ବା ସହିବ? ଏ ମାଙ୍କ କୋହଭରା କଥା ଶୁଣିଲେ ତ ଖାଇବା ପାଇଁ ଖଣ୍ଡେ ବାସନ ବି ରହିଲାନି। ଭଗବାନଙ୍କ ଦୟାରୁ ଅଳ୍ପକେ 12 ଜଣ ବର୍ତ୍ତିଗଲେ। ସୁନା ଅଳଙ୍କାର ସବୁ ନିଆଁରେ ପୋଡ଼ି ନଷ୍ଟଭ୍ରଷ୍ଟ ହୋଇଗଲା। ପିଲା ଛୁଆ ଖାଇବେ କ'ଣ, ରହିବେ କେଉଁଠି? ଏବେ ଚିନ୍ତାରେ ପରିବାର ଲୋକେ। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ମାତ୍ର କିଛି ସମୟରେ ଜାଳି ପୋଡ଼ି ସବୁ ଛାରଖାର କରିଦେଲା। ପିଲା ଛୁଆଙ୍କୁ ଧରି ପରିବାର ଲୋକେ ସିନା ଘରୁ ବାହାରି ଆସିଲେ, ହେଲେ ଘର ଭିତରେ ରହିଗଲା ଝାଳ ବୁହା ଧନ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲା ଛୁଆଙ୍କ ପାଇଁ ଯାହା ସଞ୍ଚୟ କରିଥିଲେ ସେସବୁ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା। ପିନ୍ଧିବା ପାଇଁ ଖଣ୍ଡେ ଶାଢ଼ୀ ବି ରହିଲା ନାହିଁ। ପୁରୀ କୋଣାର୍କ ଥାନା କୁରୁଜଙ୍ଗ ପଞ୍ଚାୟତ ତାଳସୁଆଁ ଗାଁର ବାରିକ ସାହିରେ ସିଲିଣ୍ଡର ଫାଟି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା।
ନିଆଁ କାଲି ରାତିରେ ଆମେ ଶୋଇକିରି ଉଠିଲା ବେଳକୁ ଘର ଜଳୁଛି। ତାପରେ ଆମେ ଘରକୁ ଆଉ ବିକଳରେ ଆଉ କିଛି ନ ନେଇ ପାରିକିରି ପୁଣି ଖାଲି ପିଲାକୁ ନେଇକିରି ଘରୁ ବାହାରକୁ ଗଲୁ, ଲୋକଙ୍କୁ ଡାକ ପକେଇଲୁ। ତାପରେ ଘରେ ଆଉ ସୁନା ରୂପା ଧାନ ଚାଉଳ କାଗଜପତ୍ର କିଛି ନାହିଁ। ଆଉ କ'ଣ କରିବୁ? ଖାଇବାକୁ ବି ବାସନ ଖଣ୍ଡେ ନାହିଁ କି ଚାଉଳ ମୁଠି ନାହିଁ। ଆମେ କେମିତି, ମୋ ପିଲା ଆମେ କେମିତି ବଞ୍ଚିବୁ? କେଉଁଠି ମୁଣ୍ଡ ଗୁଞ୍ଜିବି, କେମିତି ରହିବେ? ତା ପାଇଁ ତେମେ ଆପଣମାନେ ସମସ୍ତେ କେମିତି କ'ଣ କରାଯିବ ସେ ବାଟ ତିଆରି। ହଁ, ନିଆଁ ଗାଡ଼ି ଆସିଲେ ଘରକୁ ଗୋଟେ ଘର ଜଳି ଯାଇଥିଲା, ଆଉ ଗୋଟେ ଘର ପଳେଇ ଯାଇଥିଲା। ନିଆଁ ଗାଡ଼ି ଆସିଲା ବେଳକୁ ଆଉ କିଛି ହେଇନି, ଆଉ ସେ ଜଳି ଯାଇଥିଲା ସବୁ। ଆଉ କେଉଁଠି ରହିବ, ଆମର ବି ସ୍ଥାନ ନାହିଁ। ଆଉ
ସବୁ ଗ୍ରାମବାସୀମାନେ ଏଠି ଠିଆ ହେଇଛନ୍ତି, ବାହାର ଗ୍ରାମରୁ ବି ଆସିଛନ୍ତି। ଦୁଃଖର କଥା ଯେ ଆପଣ ସେ କଥା ଉଠୁଛନ୍ତି ଯେ ନିଆଁ ଲାଗିଲେ ବି ଲିଭିବା ପାଇଁ ଆମ ପାଇଁ ଗାଡ଼ି ଆସିବାକୁ ବାଟ ନାହିଁ। ଏଇଟା ସବୁଠୁ ଦୁଃଖଦାୟକ କଥା। ସେଇଟା ତ ସବୁ କଥା ସବୁ ପାଖରେ କହିହେବନି, କାରଣ ଆମର ଇଚ୍ଛା ଅଛି କି ନାହିଁ ଏଠି ଆମେ ଗାଁର ଘର ପାଖକୁ, ମୋର ନିଜ ଘର କହିଲେ ଚଳେ ମାନେ। ଆଉ ମୁଁ ଭାରି ଦୁଃଖିତ, ଏ ବିଷୟରେ କହିବାକୁ ଚାହୁଁନି, କିନ୍ତୁ ଆପଣମାନେ ଏଇ ମିଡ଼ିଆ ମାଧ୍ୟମରେ କେମିତି ସେମାନେ ଏ କ୍ଷତିପୂରଣ ପାଇପାରିବେ ଆଗ ସେ କଥା ନିହାତି ଦରକାର। ଆଉ ସେ ଅତି ଏମର୍ଜେନ୍ସି କଲେକ୍ଟର ଜଣାନ୍ତୁ ଆଉ ତହସିଲଦାର ଆସି କଲେକ୍ଟରଙ୍କୁ ଜଣାନ୍ତୁ, ତାଙ୍କର ଯାହା କ୍ଷତିପୂରଣ ତାକୁ ସେ ଏ ଦାବି ରହୁ। ଆମ ଗ୍ରାମବାସୀମାନେ ଯେଉଁମାନେ ସବୁ ଏଠି ଅଛନ୍ତି ତାହା ବି ଆପଣ ନିଜେ ଜାଣୁଛନ୍ତି। ମୁଁ ଏତିକି କହୁଛି, ଆଉ ବିଶେଷ କହିବାକୁ ଚାହୁଁନି।
ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ତିନୋଟି ପରିବାରର 8 ବଖରା ଘର ମାଟିରେ ମିଶିଗଲା। ଏବେ ଭୂଇଁରେ ପିଟି ଛାଟି ହୋଇ କାନ୍ଦୁଛନ୍ତି ପରିବାର ଲୋକେ। ତିନୋଟି ପରିବାର ଆଜି ସର୍ବଶାନ୍ତ ହୋଇଛନ୍ତି। ପିଲା ଛୁଆଙ୍କ ଅବସ୍ଥା ନ କହିବା ଭଲ। ପରିଶ୍ରମ କରି ଘର ଖଣ୍ଡେ କରିଥିଲେ, ହେଲେ ଟିକେ ଅସାବଧାନତା ଯୋଗୁଁ ତିନୋଟି ପରିବାର ବେଘର ହୋଇଗଲେ, ଯାହାକି ଅତି କଷ୍ଟଦାୟକ। କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀମାନେ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।